ମୁଁ ଗୋଟେ not reachable ଏରିଆରେ ଥିଲି ଆଉ ସେଠୁ ଏବେ ଜଷ୍ଟ ରିଚେବୁଲ ଏରିଆକୁ ଆସିଲି। ଆଉ ଶୁଣିଲି ଯେ ଘରକୁ କ'ଣ EOW କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ଆସିକି, ମାନେ ବଡି ଭୋରୁ ଆସିଥିଲେ ଘରକୁ, ଆଉ ସେମାନେ ପୁଣି ଖୋଜିଲେ, ଘରେ ପରିବାର ସବୁ ଅଛନ୍ତି। ଏ ପ୍ରକାର ସ୍ଥିତିରେ ଅତି ବଡି ଭୋରୁ ଆସିକି ମତେ ଖୋଜିବା ଗୋଟେ ଆଶ୍ଚର୍ଯ୍ୟ ଲାଗିଲା EOW ଏ ପ୍ରକାର ପଦକ୍ଷେପକୁ। କାରଣ ମୁଁ ଯେତେବେଳେ ପ୍ରଥମେ ଆମେ ସମନ ପାଇଲୁ ଏଇ ଯୋଉ ପ୍ରସଙ୍ଗରେ, ଯେ ଯୋଉ ଦିଲ୍ଲୀରୁ ଯୋଉ ଆମେ ଜିନିଷ ଆଣିଛୁ ସେ ସମ୍ପର୍କରେ ଯେତେବେଳେ ସମନ ଆସିଲା, ସେତେବେଳେ ଆମେ ଗୋଟେ ଚିଠି, ମୁଁ ବ୍ୟକ୍ତିଗତ ଭାବରେ ଆମେ ଚିଠି କରିଥିଲୁ ଆଡଭୋକେଟ ଥ୍ରୁରେ, ଯେହେତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଟୁରରେ ଅଛି ଏବଂ ରଥଯାତ୍ରା ସମୟରେ ମୁଁ ବ୍ୟସ୍ତ ଅଛି, କଥା ସ୍ପଷ୍ଟ ଭାବରେ ଲେଖି ବି ଥିଲି ସେ ଚିଠିରେ ଯେ ରଥଯାତ୍ରା ସମୟରେ ମୁଁ ଟିକେ ବ୍ୟସ୍ତ ରହିବି ଏବଂ ରଥଯାତ୍ରା ପ୍ରୋସେସ ସରିଲା ପରେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ପାଖକୁ ଯିବି। ଅର୍ଥାତ୍ ନୀଳାଦ୍ରି ବିଜେ ପରେ ମୁଁ ବ୍ୟକ୍ତିଗତ ଭାବରେ ଯାଇକି ଯୋଉ ଯୋଉ ଅଭିଯୋଗ ଅଛି ତାର ଆମେ ଉତ୍ତର ରଖିଥାନ୍ତେ। କିନ୍ତୁ ଚିଠି ଗଲା ପରେ ସେ ବ୍ୟସ୍ତ ହେଇକି ପୁଣି ଆଉ ଗୋଟେ ସମନ ସେ କଲେ ଯେ ଆପଣ ଯେମିତି ହେଲେ ଆସିବାକୁ ପଡିବ। ଯେତେବେଳେ ମୁଁ କହୁଛି ଯେ ମୁଁ ଗୋଟେ ଟୁରରେ ଅଛି, ଜିଲ୍ଲା ଟୁରରେ ଅଛି ଏବଂ ରଥଯାତ୍ରା ସମୟ ଆମେ ବିଜନେସ ପାର୍ଟଟାକୁ ଏଇ ସମୟରେ ଆମେ ଦେଖୁ, ଜେନେରାଲି ଗଣମାଧ୍ୟମ ବା ଟେଲିଭିଜନ ଚ୍ୟାନେଲ ଏ ସମୟରେ ତାଙ୍କର ବିଜନେସକୁ ଦେଖନ୍ତି, ସେଇଥିପାଇଁ ମୁଁ ସେ ଟୁରରେ ଅଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କଥାକୁ ଲେଖିଲି EOW କୁ, କ୍ରାଇମବ୍ରାଞ୍ଚର, ଯେ ମୁଁ ଫେରିଲା ପରେ ଆପଣଙ୍କ ପାଖରେ ପହଞ୍ଚିବି ରଥଯାତ୍ରା ପ୍ରୋସେସ ସରିଲା ପରେ। ଅତି ସ୍ପଷ୍ଟ ଭାବରେ ଆମେ ଉତ୍ତର ରଖିନଥାନ୍ତୁ, ଆମେ କିଛି କହିନଥାନ୍ତୁ, ତାପରେ EOW କହିଥାନ୍ତେ ଯେ ଆମକୁ ଆଭଏଡ କରୁଛନ୍ତି, ତାପରେ ମୋ ଘରକୁ ଆସିକି ଚଢଉ କରିଥାନ୍ତେ ବା ମତେ ଖୋଜିଥାନ୍ତେ। ଏ ପ୍ରକାର କଥା ଗୁଡ଼ିକ କହିଲା ପରେ, ଚିଠି ଲେଖିଲା ପରେ ଯଦି EOW ମୋ ଘରକୁ ଆସିବ, ମୋ ଘରେ ଫ୍ୟାମିଲି ଥିବେ, ଆସିକି ପହଞ୍ଚିବେ ସେମାନେ, ବଡି ଭୋରରୁ ଆମେ ଗୋଟେ ସମାଜରେ ଚଳୁଛୁ, ମୁଁ ତ ବ୍ୟକ୍ତିଗତ ଭାବରେ କିଛି ପଇସା ଚୋରି କରିକି ପଳେଇ ଯାଇନି, ଖଣି ଲୁଟ୍ କରିକି ପଳେଇ ଯାଇନାହିଁ, ଚିଟଫଣ୍ଡ ଶହ ଶହ କୋଟି ହଜାର କୋଟି ଟଙ୍କା ନେଇଯାଇଛି, ଖଣିରୁ ହଜାର ହଜାର କୋଟି ଟଙ୍କା ନେଇକି ପଳେଇଛି, ସେ ପ୍ରକାର କାମ ତ ଆମେ କରିଯାଉ। ତେଣୁ ଆମେ ଗୋଟେ ଚ୍ୟାନେଲ ତିଆରି କରିଛୁ। ମୁଁ ଏକଥା କହିବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ ଏବଂ EOW ର ଅଧିକାରୀ ମାନଙ୍କୁ ଯେ ଆମେ ଗୋଟେ ଚ୍ୟାନେଲ ଏଇଥିପାଇଁ କରିଛୁ ଯେ ଗଣତନ୍ତ୍ର ସ୍ୱାଧୀନତାର କଥାକୁ ନେଇକି ଆମେ ଚ୍ୟାନେଲ କରିଛୁ ଏବଂ ଓଡ଼ିଶାର ସ୍ୱାଭିମାନକୁ ନେଇକି ଆମେ ଲଢୁଛୁ। ଇଏ ହଉଛି କଥା। ଆମେ କେତେବେଳେ କୌଣସି କଥାରେ ବ୍ୟକ୍ତିଗତ ଭାବରେ କାହା ଉପରେ ଆକ୍ରୋଶ ରଖିକି ବା କୋଉ କଥାକୁ ନେଇକି ଆମେ କରୁନାହୁଁ। ସାଧାରଣ ଭାବରେ ମୁଁ ସାମ୍ବାଦିକ ହିସାବରେ ସେ କାମ କରେ ନାହିଁ। ତେଣୁ ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ସେତେବେଳେ EOW ପାଖରେ ଗୋଟେ ଅଭିଯୋଗ ପହଞ୍ଚୁଛି, EOW ଅତି ବ୍ୟସ୍ତ ହୋଇ ପଡୁଛି, ମୁଁ ତାକୁ ଚିଠି ଲେଖୁଛି। ହଁ, ମୁଁ ଚିଠି ଦେଇନଥାନ୍ତି, ମୋ ଆଡଭୋକେଟ ତାଙ୍କୁ ଚିଠି ଦେଇଛନ୍ତି, ମୋ ଆଡଭୋକେଟ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ତାପରେ ବି ଘରକୁ ଆସିବାର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନାହିଁ। ମୁଁ ଅତି ସ୍ପଷ୍ଟ ଭାବରେ କହିସାରିଛି ଯେ ମୁଁ ଫେରିଲା ପରେ, ଜିଲ୍ଲା ଟୁର୍ ଫେରିଲା ପରେ, ରଥଯାତ୍ରା ପ୍ରୋସେସ ସରିଲା ପରେ, ନୀଳାଦ୍ରି ବିଜୟ ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ଏ ପ୍ରକାର କଥା ଚିଠିରେ ଲେଖା ହେଇଛି। ତେଣୁ ଏକଥାକୁ ନ ଦେଖିକି ଘର ଭିତରକୁ ଆସିବା, ଘର ବଡି ଭୋର ଘରେ ପହଞ୍ଚିବା, ପୋଲିସ ଅଧିକାରୀ ମାନଙ୍କୁ ନେଇକି ଆସିବା, ମୋର ଯୋଉ ପ୍ରତିଷ୍ଠା ସମାଜରେ ଅଛି ତାପରେ ଯୋଉ ଆଞ୍ଚ ଆଣିବା ପଛରେ ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନାହିଁ।